ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଆଜି ଆପଣମାନଙ୍କ ପାଇଁ ବରୁଣେଇ, ଯେଉଁ ଖୋର୍ଦ୍ଧା ସ୍ଥିତ ବରୁଣେଇ ପୀଠ, ମା ବରୁଣେଇଙ୍କ ପାଖରେ ପ୍ରତିଦିନ ସକାଳୁ ଯେଉଁ ଏଣ୍ଡୁରି ପିଠା ଭୋଗ ଲାଗେ, ମୁଁ ସେଇ ଭୋଗ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖିଲେ କେମିତି ତୁଳା ପରି ନରମ ହେଇଛି, ଆଉ ଏ ପିଠା ବି ଟିକେ ଭିନ୍ନ ପ୍ରକାରରେ ତିଆରି ହୁଏ। ତାହେଲେ ଚାଲନ୍ତୁ, ବହୁତ ଶୀଘ୍ର ବନେଇବା, ଡେରି କାହିଁ କରିବା। ତ ଏଇ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖରେ ଯଦି ଚୋପା ଥିବା ଫାଳ ବିରି ଅଛି, ଆପଣ ତାକୁ ବି ନେଇପାରିବେ। ଗୋଟେ କପ୍ ବିରିରେ 2 କପ୍ ଚାଉଳ, ତା ମାପ ଏଇଟା। ତ 2 କପ୍ ଚାଉଳ ନେଇକି ଏବେ ଆମେ କ'ଣ କରିବା? ଚାଉଳ ଆଉ ବିରିକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସଫିସିଏଣ୍ଟ ପାଣି ଦେଇକି ଏବେ ଆମେ କ'ଣ କରିବା? ଚାଉଳ ବିରିକୁ ବତୁରିବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା ପାଇଁ। ଏବେ 5 ଘଣ୍ଟା ପରେ ପାଖାପାଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବିରି କେଡ଼େ ସୁନ୍ଦର ଫୁଲି ଯାଇଛି ଆଉ ଚାଉଳ ବି ଫୁଲି ଯାଇଛି। ୟାକୁ ମୁଁ କ'ଣ କରିବି? ଆଉ ଗୋଟିଏ ଥର ଭଲ ଭାବରେ ଧୋଇଦେବି। ଏ ପାଣିକୁ ଫିଙ୍ଗିକି ଧୋଇ ସାରିଲା ପରେ ପ୍ରଥମେ ଆମେ ବିରିକୁ ବାଟି ନେବା। ବିରିକୁ ଆମକୁ ପୁରା ଚିକଣ କରିକି ବାଟିବାର ଅଛି। ପାଣି ଅଳ୍ପ ଟିକେ ଦେବା, 1/4 କପ୍ରୁ ବି କମ୍ ପାଣି ଦେବା। ଦରକାର ହେଲେ ଆପଣମାନେ ଦେଇପାରିବେ, କାହିଁକିନା ବିରି ଟିକେ ବାଟିଲା ବେଳେ ଅଠାଳିଆ ହୁଏ, ସେଥିପାଇଁ ଦରକାର ହେଲେ ଦେଇପାରିବେ। ଏବେ ଦେଖନ୍ତୁ, ବିରିକୁ ମୁଁ ଚିକଣ କରିକି ପୁରା ବାଟି ନେଇଛି। ୟାକୁ ଆମେ ଗୋଟେ ବଡ଼ ବାସନକୁ କାଢ଼ି ନେବା। ବଡ଼ ବାସନକୁ ଏଥିପାଇଁ, କାହିଁକିନା ଏଥିରେ ଆମେ ଚାଉଳ ବି ମିଶେଇବା, ସେଇଥିପାଇଁ ଆମେ ଗୋଟେ ବଡ଼ ବାସନକୁ କାଢ଼ି ନେବା। ବଡ଼ ବାସନକୁ କାଢ଼ି ସାରିଲା ପରେ ସେମ୍ ମିକ୍ସିଂ ଜାର୍ରେ ଆମେ ଚାଉଳ ଦେଇକି ସେଥିରେ ବି ଆମେ 1/4 କପ୍ ପାଣି ଦେଇକି ଆମେ ୟାକୁ ବାଟି ନେବା। 1/4 କପ୍ରୁ ପ୍ରଥମେ କମ୍ ପାଣି ଦେବେ, ଯଦି ଦରକାର ହୁଏ ଆଉ ପାଣି ଦେବେ। ଆଚ୍ଛା, ଚାଉଳ ବଟାଟା କେମିତି ରହିବ? ଚାଉଳ ବଟା ଟିକେ ଦରଦର ସୁଜି ଭଳିଆ ରହିବ। ସୁଜି ଭଳିଆ ରହିଲେ ପିଠା ଭାରି ଭଲ ହୁଏ। ଯଦି ପ୍ଲେନ୍ ହେଇଯାଉଛି କ'ଣ କରିବା ଆଉ, କିନ୍ତୁ ଦେଖିକି ଟିକେ ବାଟିବେ। ସେ ଚାଉଳ ବଟାକୁ ବି ଆମେ ବିରିରେ ମିଶେଇ ଦେବା। ବିରିରେ ମିଶେଇ ସାରିଲା ପରେ ଏବେ ଏଥିରେ ମୁଁ କ'ଣ କରୁଛି, ମିକ୍ସିଂ ଜାର୍କୁ ଧୋଇକି ଟିକେ ପାଣି ଦେଇଛି, କାହିଁକିନା ମୁଁ ପ୍ରଥମରୁ ବେଶୀ ପାଣି ବିଲକୁଲ ଦେଇନଥିଲି। ଏବେ ଆମେ ବ୍ୟାଟର ଅନୁସାରେ ଲୁଣ ପକାଇଦେବା। ମୁଁ ଏଇଠି 1.5 ଛୋଟ ଚାମଚ ଲୁଣ ପକାଇଛି। ପକାଇ ସାରିଲା ପରେ ଆପଣମାନେ ଚାହିଁଲେ ଡଙ୍କିରେ ବି ଗୋଳେଇ ପାରିବେ, କିନ୍ତୁ ଆମର ଯେଉଁ ବୋଉ କି ସାନ ବୋଉ କି ଜେଜେମା ସବୁ କୁହନ୍ତି, ହାତରେ ଗୋଳେଇଲେ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହୁଏ। ସେଥିପାଇଁ ହାତରେ ଗୋଳାନ୍ତୁ, ବହୁତ ହି ଭଲ ହେବ। 5ରୁ 7 ମିନିଟ୍ ଏମିତି ଆମେ ଗୋଳେଇ ସାରିଲା ପରେ ଏବେ ୟାକୁ 6ରୁ 7 ଘଣ୍ଟା ପାଇଁ ଢାଙ୍କିକି ରଖିଦେବା। 6ରୁ 7 ଘଣ୍ଟା ତ ମୁଁ ରଖିପାରୁନି, ବାସ୍ 2 ଘଣ୍ଟା ମୁଁ ଏବେ ରଖିଛି। ତା ଭିତରେ ଚାଲନ୍ତୁ ଆମେ ପୁର ବନେଇ ନେବା। ଗୋଟେ ଏମିତି କଢ଼େଇକି ପ୍ୟାନ୍ ବସେଇକି ମୁଁ ଗୋଟେ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଲି। ତା ଦେହରେ ଗୋଟେ କପ୍ ଗୁଡ଼ ଦେଇଛି। ମୁଁ ଏଠି ଗୁଡ଼ର ପାଉଡ଼ର ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ମୁଣ୍ଡା ଗୁଡ଼ ଅଛି, ଆପଣମାନେ ତାକୁ ଗ୍ରେଟ୍ କରିପାରିବେ। ଆଉ ମିଠା ଯେଉଁ ପୁରର, ସେଟା ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଗୁଡ଼ ଆଉ ନଡ଼ିଆ ମିଶିଲା ପରେ ଦେଖନ୍ତୁ କେମିତି ପାଣି ଛାଡ଼ିଲାଣି। ତ ଏବେ ଆମେ କ'ଣ କରିବା? ଏଥିରେ କୌଣସି ମସଲା ପଡ଼େନି, ଖାଲି ଗୋଲମରିଚ ଗୋଟେ ଛୋଟ ଚାମଚ ମୁଁ ଦରଦର କୁଟିକି ପକେଇଛି, ଆଉ ଗୋଟେ ଛୋଟ ଚାମଚ ଏଠି ଜୁଆଣି ଦେବା। ମାଙ୍କ ମନ୍ଦିରରେ ଏଇ ଦୁଇଟି ମସଲା ପଡ଼େ। ପଡ଼ିକି ଆମେ ୟାକୁ ପାଣି ଶୁଖିବା ପର୍ଯ୍ୟନ୍ତ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏଇ ପୁର ବନେଇବା ପାଇଁ ଜମା 5ରୁ 7 ମିନିଟ୍ର ଟାଇମ୍ ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଦେଖନ୍ତୁ ପୁର କେମିତି ଝୁରଝୁରିଆ ହେଇଯାଇଛି, ବିଲକୁଲ ବି ପାଣି ନାହିଁ। ମୁଁ ତାପରେ ବି 2 ମିନିଟ୍ ପାଇଁ ଭାଜୁଛି, କାରଣ ପ୍ୟାନ୍ ଗରମ ଅଛି। ଯଦି ଛାଡ଼ିଦେବି ତାହେଲେ ଗୁଡ଼ ତଳେ ଟିକେ ପୋଡ଼ା ସ୍ମେଲ୍ ଆସିଯିବ, ସେଇଥିପାଇଁ। 2 ଘଣ୍ଟା ପରେ ବ୍ୟାଟର କିଛି ଫୁଲିନି, କିନ୍ତୁ ମୁଁ ତାକୁ ସାଇଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ଆପଣ 6-7 ଘଣ୍ଟା ରଖିକି କରନ୍ତୁ। ମାଙ୍କ ପାଖରେ ଏ ଭୋଗ ସାଧାରଣତଃ କ'ଣ ହୁଏ ନା, ପଣସ ପତ୍ର କିମ୍ବା ଶାଳ ପତ୍ରରେ ଏମିତି ଠୋଲା ବନେଇକି ବ୍ରାହ୍ମଣମାନେ, ଯେଉଁ ପୂଜାରୀମାନେ, ତା ଦେହରେ ଏଇ ପିଠାକୁ ତିଆରି କରନ୍ତି। କିନ୍ତୁ ଏବେ ଧୀରେ ଧୀରେ ସେସବୁ ପତ୍ର ଆଉ ମିଳୁନି, ସେଥିପାଇଁ ଏମିତି ଦନାରେ କରୁଛନ୍ତି। ଆମ ଓଡ଼ିଶାର ଯେଉଁ ଦନା, ସେଟା ଟିକେ ଟାଣ ଥାଏ। ମୁଁ ତ ବାହାରେ ରହୁଛି, ଏ ଦନା ଭାରି ନରମ, ହେଲେ ବି ଆମେ ସେଥିରେ କରିବା। ଷ୍ଟଫିଂ ରେଡ଼ି। ତାହେଲେ ଚାଲନ୍ତୁ ପିଠା ତିଆରି କରିବା। ମୋତେ ଆଜି ଏତେ ବ୍ୟାଟର ଦରକାର ନାହିଁ, କାହିଁକିନା ମୋର ଛୋଟ ପରିବାରକୁ। ସେଥିପାଇଁ ମୁଁ କ'ଣ କରିଛି, ପ୍ରଥମେ କିଛି ବ୍ୟାଟର କାଢ଼ିକି ଫ୍ରିଜରେ ରଖିଦେଲି। ଆଉ ଅଧା ବ୍ୟାଟରରେ ଏବେ ଗୋଟେ ଛୋଟ ଚାମଚ ଆମେ ଇନୋ ଫ୍ରୁଟ୍ ସଲ୍ଟ ଦେବା। ମୁଁ ଏଠି କହି ରଖୁଛି, ମନ୍ଦିରରେ ନା ଇନୋ ପଡ଼େ ନା ଖାଇବା ସୋଢ଼ା ପଡ଼େ। ମୁଁ ଏଠି ଇନଷ୍ଟାଣ୍ଟ କରୁଛି ବୋଲି ଇନୋ ଦେଉଛି। ଆପଣମାନେ ଚାହିଁଲେ ଇନୋ ପକାଇ ପାରିବେ କିମ୍ବା ବ୍ୟାଟରକୁ ଫର୍ମେଣ୍ଟ କରିକି 6-7 ଘଣ୍ଟା ବାହାରେ ରଖିକି ଫର୍ମେଣ୍ଟ କରିକିନା ବି ଆପଣମାନେ କରିପାରିବେ।
ତ ଏବେ ଆମେ କ'ଣ କରିବା? ମୁଁ ଇନୋ ପକାଇ ସାରିଲା ପରେ ବହୁତ ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ସେ ପ୍ରୋସେସଟା ବହୁତ ଜଲ୍ଦି କରିବାର ଅଛି। ତାପରେ ଆମେ ଏମିତି ଦନା ଗୁଡ଼ିକୁ ମାନେ ଖୋଲିକି, ମୁଁ ପ୍ରଥମେ ତିନିଟା ହିଁ ପିଠା ବସାଉଛି, ସେଥିପାଇଁ ତିନିଟା ଦନାରେ ସଜାଡ଼ୁଛି। ଜମା ଗୋଟେ ଗୋଟେ ଡଙ୍କି, ମାନେ ଦନାର ଅଧା ଉପରକୁ ଟିକେ ଭର୍ତ୍ତି ହେବା ପର୍ଯ୍ୟନ୍ତ ଆମେ ଆଣକୁ ଦେଇଦେବା। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ କ୍ୱାଣ୍ଟିଟି ଏଥିରେ ଭର୍ତ୍ତି କରିଛି। ତା ଉପରେ ଏବେ ଆମେ ଯେଉଁ ପୁର ତିଆରି କରିକି ରଖିଥିଲେ, ବାସ୍ ମଝିରେ ଏମିତି ଟିକେ ସ୍ପ୍ରେଡ୍ କରିକି ହାତରେ ଦାବିକି ଦେଇଦେବା, ଯାହାଦ୍ୱାରା ପୁର ଆମର ଭିତରକୁ ପଶିଯିବ। ନ ଦାବିଲେ ବି ନଡ଼ିଆ ଆଉ ଗୁଡ଼ର ଯେଉଁ ଭାରିପଣ ଯୋଗୁଁ ସେ ଆପେ ଆପେ ପଶିଯିବ। ହେଇଗଲା। ଏବେ ଦନା ଗୁଡ଼ିକୁ ଆମେ କ'ଣ କରିବା? ଆଇଦର ଗୋଟେ ପ୍ଲେଟ୍ରେ, ନହେଲେ ଏମିତି ଜାଲିବାଲା ଯଦି ଗୋଟେ ପ୍ଲେଟ୍ ଅଛି, ତା ଦେହରେ ରଖିଦେବା। ମୁଁ ଆପଣମାନଙ୍କୁ ଆଗକୁ ଦେଖୁଥାନ୍ତୁ, ଏ ପିଠା ବନେଇବା ପାଇଁ ଆହୁରି ଗୋଟେ ସହଜ ଉପାୟ କହିବି। ତ ଏମିତି ଦନାରେ ଦେଇକି ଏବେ ୟାକୁ ଆମେ ବାମ୍ଫରେ ସିଝେଇବା ପାଇଁ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ମୁଁ ଆଗରୁ ଗ୍ୟାସ୍ରେ କ'ଣ କରିଛି, ଏମିତି ଯେଉଁ ଗୋଟେ ବାସନରେ ପାଣି 1 ଲିଟର ଦେଇକି ବସେଇ ଦେଇଥିଲି। ଜାଲିକୁ ତା ଉପରେ ରଖିଦେବି, ତାପରେ ଢାଙ୍କୁଣୀ ଲଗେଇଦେବି। ଯୋଗକୁ ମୋ ପାଖରେ ପୁରା ସେଟିଂର ଗୋଟେ ବାସନ ଅଛି, ସବୁକିଛି ମ୍ୟାଚ୍ ହେଇଗଲେ। 10ରୁ 15 ମିନିଟ୍ ସିଝି ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେମିତି ଫୁଲିକି କେତେ ବଡ଼ ହେଇଯାଇଛି। ବାସ୍, ଏବେ ଆମେ ଏ ପିଠାକୁ କାଢ଼ି ନେବା। ମା ବରୁଣେଇଙ୍କ ପାଖରେ ଏ ପିଠା ସବୁଦିନ ସକାଳେ ଭୋଗ ଲାଗେ। ଆପଣମାନେ ବି କରନ୍ତୁ, ଦେଖନ୍ତୁ କେତେ ହେଲ୍ଦି ହେଇଛି। ମୁଁ କହିଥିଲି ନା, ମୁଁ ଆଉ ଗୋଟେ ପ୍ରୋସେସ୍ ବି ଦେଖେଇବି। ଆପଣମାନେ ଚାହିଁଲେ ଏମିତି ଇଡଲି ହାଣ୍ଡିରେ ବି କରିପାରିବେ। ସେମିତି ଆପଣଙ୍କ ପାଖରେ ଯଦି ଜାଲି ନାହିଁ, କିନ୍ତୁ ଇଡଲି ହାଣ୍ଡି ଆମର ଘରେ ଘରେ ଅଛି, ନାଇଁ କି? ମୁଁ ସବୁବେଳେ ଏମିତି ଇଡଲି ହାଣ୍ଡିରେ କରେ। ଦେଖନ୍ତୁ କେତେ ବଢ଼ିଆ ଆମ ପିଠା ହେଇଛି। ମା ବରୁଣେଇଙ୍କ ପୀଠରେ ସବୁଦିନ ତ ସକାଳେ ଏଣ୍ଡୁରି ପିଠା ଭୋଗ ଲାଗେ, କିନ୍ତୁ ଆପଣମାନେ ଦଶହରାରେ ଏ ପିଠା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଏ ତୁଳା ପରି ନରମ ପିଠା ଯଦି ଜାଣିକି ଶିଖିକି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ନୂଆ ରେସିପି ନେଇକି ପୁଣି ଜଲ୍ଦି ଦେଖା ହେବ। ଜୟ ଜଗନ୍ନାଥ।